ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆମେ ଏ କଣ୍ଟ୍ରିର ସେଇ ଷ୍ଟେଟ୍କୁ ବିଲଙ୍ଗ କରୁ ଯେଉଁମାନେ ହେଲେ ଫୁଲ୍ ଅଫ୍ ସୁପର ଫୁଡ଼ିଜ୍। ଆଉ ଏଇଟା କହିବା ଜମା ଭୁଲ ହେବନି କି हम सभी के दिलों का रास्ता पेट से होके गुजरता है। ଆମେ ଓଡ଼ିଆ ଆଉ ଆମ ଖାଇବା ବହୁତ ବଢ଼ିଆ। ଆଉ ଏଇ ଷ୍ଟେଟମେଣ୍ଟଟାକୁ ଫୁଲଫିଲ୍ କରିବାକୁ, 100% ପ୍ରୁଫ୍ କରିବାକୁ ଆଜି ଆମ ସହିତ ଅଛନ୍ତି ଜଣେ ନୂଆ ହୋମ୍ ସେଫ୍। ସିଏ ଆମକୁ ଶିଖେଇବେ ଦୁଇଟା ୟୁନିକ୍ ହ୍ୟାଣ୍ଡ କ୍ୟୁରେଟେଡ୍ ତାଙ୍କର ହିଁ signature recipes. So without further ado, ଆମେ ରେସିପିଜ୍ ଯେଉଁ ଆମର ଆଜି ଅଛି ଶୋକେସ୍ କରିବାର ଏଇ ଏପିସୋଡ଼ରେ ଷ୍ଟାର୍ଟ କରିବା ଆଉ ସିଧାସଳଖ ହୋମ୍ ସେଫ୍ଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିନେବା କି ଏଇ ଦୁଇଟା ରେସିପିଜ୍ କ'ଣ ହେବାକୁ ଯାଉଛି। So come on, let's find out. ଆଜି ଆମର ଟେଷ୍ଟ ଦ ବେଷ୍ଟର ଏଣ୍ଟାୟାର ଟିମ୍ ଆସିକି ପହଞ୍ଚାଇଛି ଗୋଟେ ନୂଆ ଲୋକେସନରେ, ଯେଉଁଟା ହେଲା ଗୋଠପାଟଣା, ଭୁବନେଶ୍ୱର। ଆଉ ଆମ ସହିତ ଅଛନ୍ତି ଜଣେ ନୂଆ ହୋମ୍ ସେଫ୍, ଯିଏ ହେଲେ ବିଦୁ madam. Welcome to the show, ma'am.
Welcome, ନମସ୍କାର।
ମ୍ୟାଡ଼ାମ୍, ଆଜି ଆପଣ ଦୁଇଟା ୟୁନିକ୍ ରେସିପିଜ୍ ଆମ ଚ୍ୟାନେଲରେ ଶୋକେସ୍ କରିବା ପାଇଁ କ'ଣ ଦୁଇଟା ରେସିପି ଚୁଜ୍ କରିଛନ୍ତି?
ମୁଁ ଚୁଜ୍ କରିଛି ନା, ଆମର ଏଇ ମାଣ୍ଡିଆ ଏଇନା ଚାଲିଛି, ମାଣ୍ଡିଆର ପପୁଲାର ପୁରା ଏକଦମ।
ବହୁତ popular ହେଲାଣି।
ତାପରେ ମୁଁ ବି କେତେ ଜାଗାରେ ମାନେ କରିଛି ସବୁ ନୂଆ ନୂଆ ଆଇଟମ୍। ଏବେ ମୁଁ ଆଜି କରିବି, ଦୁଇଟା ଆଇଟମ୍ ରଖିଛି, ଗୋଟେ ମାଣ୍ଡିଆ ରସାବଳି ଆଉ ଗୋଟେ ଭେଜ୍ ମାଣ୍ଡିଆ ରୋଲ୍।
ଆଚ୍ଛା, ତ ଭିଉଅର୍ସ, ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ କି ମାଣ୍ଡିଆ ଯେଉଁ ମିଲେଟ୍ ଆମର is the buzz word right now. ଆଉ ଏଇ ଦୁଇଟାକୁ ନେଇକି ରସାବଳି ଆଉ ଗୋଟେ ମ୍ୟାଡ଼ାମ୍ କରିବେ roll. So that sounds very exciting. ତ ଚାଲନ୍ତୁ ମ୍ୟାଡ଼ାମକୁ ଜାଣିନେବା ତାଙ୍କଠୁ କି ଇନଗ୍ରିଡ଼ିଏଣ୍ଟସ୍ ମ୍ୟାଡ଼ାମ୍ ଫର୍ଷ୍ଟ ରେସିପିର କ'ଣ ରହୁଛି?
ଆମର ରଖିଛି ଭେଜ୍ ମାଣ୍ଡିଆ ରୋଲ୍।
ଭେଜ୍ ମାଣ୍ଡିଆ ରୋଲ୍, ତା ପାଇଁ କ'ଣ କ'ଣ ନେଇଛନ୍ତି ମ୍ୟାମ୍?
ମୁଁ ନେଇଛି ପ୍ରଥମେ ଆମର ମାଣ୍ଡିଆ ଚୁନା 2 କପ୍, ମଇଦା ଚୁନା, କ୍ଷୀର, ଲୁଣ, ଜିରା ଲଙ୍କା ଗୁଣ୍ଡ, ଫୁଟଣ, ସିଝା ଆଳୁ, ଆମର ପନିର, ଗାଜର କୋରେଇକି ରଖିଛି, ବିଟ୍ କୋରେଇକି ରଖିଛି, ଗଜାମୁଗ ରଖିଛି, ଆଉ ଜିରା ଲଙ୍କା ଫୁଟଣ, ଭୃସୁଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା।
ଆଜ୍ଞା, ତ ଏତିକି ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଫର୍ଷ୍ଟ ରେସିପି ଆମର ଯେଉଁ ରୋଲ୍ଟା ହେବାକୁ ଯାଉଛି ସେଇଥିରେ ଦରକାର। ତାହେଲେ ପ୍ରଥମ ପ୍ରୋସିଜର କ'ଣ କରିବା ମ୍ୟାମ୍?
ପ୍ରଥମେ ଆମେ ପାଣି ନେବା 1 କପ୍। 1 କପ୍ ପାଣି ନେଲେ ଆମେ 2 କପ୍ କ୍ଷୀର ନେବା। ସେଇ ଅନୁସାରେ ଆମେ କ'ଣ କରିବା, ଯେତିକି ମାଣ୍ଡିଆ ଚୁନା ନେବା ତାର ଅଧା ମଇଦା ନେବା।
କେତେ ମ୍ୟାଡ଼ାମ୍ ଏଇଠି ଆପଣ ମାଣ୍ଡିଆ ଚୁନା ନେଇଛନ୍ତି?
ମୁଁ ମାଣ୍ଡିଆ ଚୁନା ମାନେ 1 କପ୍ ନେଲି। ସେଥିରେ ଆମେ ହାଫ୍ କପ୍ ମଇଦା ଦେବା।
ଆଚ୍ଛା, ତାହେଲେ ଆମର ଏଇ ମିକ୍ସଚରରେ ରହୁଛି ହାଫ୍ କପ୍ ମଇଦା, 1 କପ୍ ଆପଣ ମାଣ୍ଡିଆ ଚୁନାଟା, 2 କପ୍ ଆମର ନେଲେ କ୍ଷୀର, ଆଉ 1 କପ୍ ଅଲରେଡ଼ି ଆମେ ପାଣି ନେଇଥିଲେ।
ତାପରେ ଟିକେ ଆବଶ୍ୟକ ଅନୁସାରେ ଲୁଣ।
ଏଇ ଯେଉଁ ମିକ୍ସଚରଟା ପ୍ରିପେୟାର କରୁଛନ୍ତି ମ୍ୟାଡ଼ାମ୍ ଫର୍ଷ୍ଟ, ଏଇଟା କ'ଣ କିଛି ମାନେ ରେଷ୍ଟ କରିବାକୁ ଦେବାର ଅଛି, ମାନେ ଫର୍ମେଣ୍ଟ ହେବାକୁ ଦେବାର ଅଛି?
ଟିକେ ସମୟ ତାକୁ ରଖିବା, ଯେହେତୁ ସେ ସବୁଟା ମିକ୍ସ ହେଇସାରିଲା ପରେ ଟିକେ ମାନେ ଅଧଘଣ୍ଟା ତାକୁ ରଖିବା। ତ ଏମିତିକା ଗୋଳେଇକି ପୁରା ପ୍ଲେନ୍ କରିଦେବା। ପ୍ଲେନ୍ କରିଦେଲେ କରିବା ପାଇଁ ମାନେ ଚକୁଳି ପିଠା ପରି ତାକୁ କରିବା, ସେଟା ବହୁତ ସୁନ୍ଦର ହେବ। ଆଉ ପ୍ଲେନ୍ କରିଦେବା ପୁରା ଆଉ।
ଠିକ୍ ଅଛି, ତ ଭଲ ଭାବରେ ଆମେ ମିକ୍ସ କରିବା, ତାକୁ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା। ମ୍ୟାଡ଼ାମ୍, ଆମର ମିକ୍ସଚରଟା ତ ଏବେ ରେଡ଼ି ହେଇଯାଇଛି।
ପ୍ରସ୍ତୁତ ହେଇଗଲା। ଆମେ ତାକୁ କିଛି ସମୟ ତାକୁ ରଖିଦେବା।
ଆଚ୍ଛା, କେତେ ଟାଇମ୍ ଅଲମୋଷ୍ଟ ରଖିବାକୁ ପଡ଼ିବ ମ୍ୟାମ୍?
ଅଧଘଣ୍ଟା ରଖିବା।
ଅଧଘଣ୍ଟା ରଖିବା, ଠିକ୍ ଅଛି।
ତାକୁ ଏମିତି ଗୋଟେ ଢାଙ୍କୁଣୀ ଦେଇକି ଆମେ ତାକୁ ରଖିଦେବା।
ମ୍ୟାମ୍, ବାଇ the time ଆମର ମିକ୍ସଚରଟା ରେଷ୍ଟ କରୁଛି, ଆମେ କ'ଣ କରିବା ଏବେ?
ଆଉ ଏ ମସଲା ପ୍ରସ୍ତୁତ କରିବା।
ଠିକ୍ ଅଛି, ତାର ଯେଉଁ ଆମର ଯେଉଁ ରୋଲର ଷ୍ଟଫିଂଟା।
ଷ୍ଟଫିଂଟା ତିଆରି କରିବା। ତେବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଅନ୍ ହେଇଗଲା। ଆମେ ତେଲ 2 ଚାମଚ ପକାଇବା।
ନର୍ମାଲ ଆମେ ରିଫାଇନ୍ ତେଲ ୟୁଜ୍ କରୁଛେ?
ହଁ, 2 ଚାମଚ ପକାଇବା। ତେଲ ତ ଗରମ ହେଇନି, ଗରମ ହେଇଗଲେ ଆମେ ଫୁଟଣ ପକାଇବା।
ମାନେ ବାଇ the time ଆପଣ ଏଇଠି ଆମର ତେଲଟା ଗରମ ହେଉଛି, ତାପରେ ଆମେ ଏଇଟା ଯେଉଁ ଫୁଟଣଟା ପକାଇବା, ତା ମଝିରେ ଯେଉଁ ଗ୍ୟାପ୍ ରହିଛି ଆମେ ଟିକେ କନଭରସେସନ୍ କରିଦେବା ମ୍ୟାମ୍ଙ୍କ ସାଙ୍ଗରେ। So maybe Bidulata ma'am needs no introduction. ଆପଣମାନେ ସମସ୍ତେ ଯଦି ଓଡ଼ିଶା ପ୍ଲାଟଫର୍ମରେ, ଡିଜିଟାଲ ପ୍ଲାଟଫର୍ମରେ ଯଦି କୁକିଂ ପାଇଁ ଆପଣ ଏନ୍ଥୁଜିଆଜମ୍ ଆପଣଙ୍କର ଅଛି, ତାହେଲେ ଆପଣ ଅଲରେଡ଼ି ଜାଣିଥିବେ କି ବିଦୁଲତା ମ୍ୟାମ୍ ସବୁବେଳେ ହିଁ ଆମର ଯଦି ପିଠାପଣାକୁ ଦେଖନ୍ତୁ, ନହେଲେ ଓଡ଼ିଆ କୁଜିନ୍ ଯାହା ବି ଅଛି ତାକୁ ଦେଖନ୍ତୁ, ସବୁବେଳେ she is the first one to participate in every cooking show. ତ ଆପଣ ଟିଭିରେ ଦେଖିଥିବେ, ଡିଜିଟାଲ ପ୍ଲାଟଫର୍ମରେ ଦେଖିଥିବେ, ତ ମୁଁ ବେଶୀ ଇଣ୍ଟ୍ରୋଡ୍ୟୁସ୍ କରୁନି। ବଟ୍ ମ୍ୟାମ୍, ଆପଣଙ୍କର ଆଉ ଗୋଟେ ବି ସାଇଡ଼୍ ଅଛି କୁକିଂକୁ ଛାଡ଼ିକି। ଆପଣଙ୍କ ପ୍ୟାସନ୍ କୁକିଂ ପାଇଁ ଆମେ ସମସ୍ତେ ଜାଣୁଛୁ, ବଟ୍ ଆଉ ଗୋଟେ ସାଇଡ଼୍ ଯେଉଁ ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁ ପୋଏଟ୍ରି ଲେଖନ୍ତି, କବିତା ଲେଖନ୍ତି, ତ ଏଇଟା ବି ଗୋଟେ ବହୁତ ଅଲଗା ଟାଇପ୍ର ଟ୍ୟାଲେଣ୍ଟ ଆପଣ ଆକ୍ୱାୟାର କରିଛନ୍ତି। ତ ଏଇ ଦୁଇଟା ପାଇଁ ଆପଣଙ୍କୁ ଟାଇମ୍ ବାଲାନ୍ସ କେମିତି ହେଉଛି? ମାନେ ଆପଣ ଘରେ ବି ସମ୍ଭାଳୁଛନ୍ତି, ବାହାରକୁ ଯାଉଛନ୍ତି, କଣ୍ଟେଷ୍ଟରେ ପାର୍ଟିସିପେଟ୍ କରୁଛନ୍ତି, ତା ସହିତ ଏତେ ଆର୍ଟିଷ୍ଟିକାଲି ପୋଏଟ୍ରିଜ୍ ଲେଖୁଛନ୍ତି, ତ କେମିତି ବାଲାନ୍ସ କରୁଛନ୍ତି?
ହଁ, ଏବେ ଫୁଟଣ ପକେଇବା।
ଠିକ୍ ଅଛି।
ତେଲ ତ ତାତିଗଲାଣି, ଫୁଟଣ ପକେଇଦେବା। କଞ୍ଚା ଲଙ୍କା ଟିକେ ପକେଇବା, କାହିଁକିନା ଇଏ ଭେଜ୍ ମସଲାରେ ଆମର କଞ୍ଚା ଲଙ୍କା ଦେଲେ ଟିକେ ଭଲ। ସେଥିରେ କଞ୍ଚା ଲଙ୍କା ଦେବା। ତାପରେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ରଟା ମାନେ ଟିକେ ତାତି ଆସିଲେ, ବର୍ତ୍ତମାନ ଫୁଟଣ ଫୁଟି ସାରିଲାଣି, ଆମେ ଗାଜର ପକେଇଦେବା।
ପୁରା ଗ୍ରେଟ୍ କରିଦେଇଛନ୍ତି ଗାଜର, ଠିକ୍।
ଗାଜର ଆଗରୁ ଗୋଟେ ଗାଜର ତାକୁ କୋରେଇକି ରଖିଥିଲି। ୟାପରେ ବିଟ୍ ପକେଇବା।
ଗାଜର ନେଇଛେ ଆମେ, ବିଟ୍ ନେଇଛେ, ଆଉ କ'ଣ ଭେଜିଟେବଲ୍ ଏଥିରେ ନେଇପାରିବା ମ୍ୟାମ୍?
ଆମେ ବନ୍ଧାକୋବି ନେଇପାରିବା, କ୍ୟାପ୍ସିକମ୍ ନେଇପାରିବା।
ସବୁକୁ ପୁରା ଛୋଟ ଛୋଟ କାଟିକି ନହେଲେ ଗ୍ରେଟ୍ କରିକି
ନେଇପାରିବା, ବିନା ପିଆଜ ରସୁଣ ଆମର। ମାନେ ଯେହେତୁ ଆମେ ଗୋଟେ ରୋଲ୍ କରୁଛେ ମାଣ୍ଡିଆରେ, ପିଆଜଟା ପକେଇଲେ ଟିକେ ଟେଷ୍ଟଟା ଆସେନି, ସେଥିଲାଗି ବିନା ପିଆଜ ରସୁଣରେ କରୁଛେ। ଗଜାମୁଗ ପକେଇଲେ।
ହଁ, ଆମର ଭେଜିଟେବଲ୍ ବାଇ the time ସଟେ ହେଉଛି, ମୁଁ ଯେଉଁ ଆପଣଙ୍କୁ ପଚାରିଲି କି ଆପଣଙ୍କର ଯେଉଁ ୱାର୍କ ଲାଇଫ୍ ବାଲାନ୍ସଟା କେମିତି ହେଉଛି, ସେଇଟା ଆମ ଭିଉଅର୍ସକୁ କୁହନ୍ତୁ।
ସେଇଟା ମୋର କ'ଣ କି ମୋର ଗୋଟେ ମନରେ ଆଗ୍ରହ ଥାଏ, ମୋ ଆଗ୍ରହଟାରେ ମୁଁ ଟାଇମ୍ଟାକୁ ସେଟ୍ କରେ। ଏମିତି ମୋତେ ସମୟ ଆସିଛି, ମୁଁ ରାତି 3ଟାରୁ ଉଠି ପଡ଼େ। ରାତି 3ଟା ଉଠି ସବୁ ମୋର ନିତ୍ୟକର୍ମ ସାରି ପୂଜା ମୁଁ 2 ଘଣ୍ଟା କରିବି। ଆଳୁ ସିଝେଇକି ରଖିଥିଲି, ଆଳୁ ସିଝା ସେଥିରେ ପକେଇଦେଲେ, ତାକୁ ସବୁ ଯାଇ ମିକ୍ସ କରିଦେବା।
ସୋ ଭିଉଅର୍ସ, ଆଜ୍ଞା, ତ ଏଇଟା ଗୋଟେ ଭେଜିଟେରିଆନ୍ସ ମାନଙ୍କ ପାଇଁ ପୁରା ହୋଲସମ୍ ଫୁଡ୍, ଯେହେତୁ ଆମର ସବୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆଉ ପ୍ରୋଟିନ୍ ଆଜ୍ଞା, ମିଳିଯାଉଛି ମିଲେଟ୍ସରୁ।
ପନିର ବି ପକେଇଦେବା। ଆମର ସ୍ୱାଦ ଅନୁସାରେ ଲୁଣ ପକେଇବା।
ଆଉ ତା ଷ୍ଟଫିଂଟା ଏତେ କଲରଫୁଲ୍, ଏତେ ଆପେଟାଇଜିଂ ଆଉ ବହୁତ ନ୍ୟୁଟ୍ରିସିୟସ୍, ଯେହେତୁ ସବୁ ଟାଇପ୍ର ଆମେ ଭେଜିଟେବଲ୍ ଏଥିରେ ପକେଇଲେ, ତାପରେ ଆଳୁ ବି ପକେଇଲେ, ତାପରେ ପନିର ବି ପକେଇଲେ, ଯେଉଁଟାକି ଗୋଟେ ବହୁତ ପ୍ରୋଟିନ୍ର ବଢ଼ିଆ ସୋର୍ସ।
ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଆଉ ବର୍ତ୍ତମାନ ହେଇଗଲା। ଆମର ଆଉ ଟିକେ ଖାଲି ଖଟା ମିଠା ଲାଗିବା ପାଇଁ, ଟିକେ ଟେଷ୍ଟ ଲାଗିବା ପାଇଁ ଟିକେ ଟମାଟୋ ପ୍ୟୁରି ଦେଇଦେବା।
ଠିକ୍ ଅଛି। ତ ଆମର ଷ୍ଟଫିଂଟା ଏବେ ପୁରାପୁରି
ପୁରା ରେଡି ହେଇଗଲା। ବର୍ତ୍ତମାନ ୟାକୁ ଓହ୍ଲେଇଦେବା, ଆମେ ତାୱା ବସେଇବା।
ମ୍ୟାଡ଼ାମ୍, ଆମର ମିକ୍ସଚର ଯେଉଁ ବ୍ୟାଟରଟା ରେଡ଼ି ହେଇଯାଇଛି, ଷ୍ଟଫିଂଟା ବି ରେଡ଼ି ହେଇଯାଇଛି। ନେକ୍ସଟ ପ୍ରୋସେସଟା କ'ଣ?
ଏପରେ ଦେଖନ୍ତୁ, ଏଇଟା ପୁରା ଏକଦମ ପ୍ଲେନ୍ ହେଇଗଲା। ଆମେ ତାପରେ ମାନେ ଯେମିତି ଚକୁଳି ପିଠା କରନ୍ତି, ଆମେ ସେମିତି ତିଆରି କରିବା। ଗ୍ୟାସ୍ ବର୍ତ୍ତମାନ ତାୱା ତାତିଗଲାଣି, ଆମେ ଅଳ୍ପ ଟିକେ ଠୋପାଏ ତେଲ ପକେଇବା, ବେଶୀ ତେଲ ପକେଇବାନି। ସେ ତେଲ ପକେଇ ଚାରିଆଡ଼େ ଟିକେ ଚାରିଆଡ଼େ ଲଗେଇଦେବା। ଏମିତି ପୁରା ଆମେ ଚକୁଳି ପରି ବୁଲେଇଦେବା। ଏଇଟା ହେଇଯିବ, ତାପରେ ସେଥିରେ ମସଲା ତକ ଥୋଇବା।
ଆଚ୍ଛା ମ୍ୟାଡ଼ାମ୍, ବାଇ the time ଆମର ଯେଉଁ ରୋଲ୍ର ଯେଉଁ ବେସ୍ଟା ପ୍ରିପେୟାର ହେଉଛି, ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କର ଘରେ କିଏ କିଏ ଅଛନ୍ତି, ଖାଇବା ଆପଣ ଯେଉଁ ବନାନ୍ତି ସବୁଥିରୁ ପସନ୍ଦ କିଏ କରନ୍ତି, ଆଉ କ୍ରିଟିସାଇଜ୍ ବି କିଏ କରନ୍ତି କି ଏଇଟା ନାଇଁ, ଏଇଟା ଟିକେ ଲୁଣ ହେଇଯାଇଛି, ଏଇଟା ଟିକେ ଖଟା ହେଇଥିଲେ ଭଲ ହେଇଥାନ୍ତା, ଏମିତି କିଏ?
ଆମର ତ ହେଉଛି ମାତ୍ର ଆମେ ହେଉଛୁ ମୋ ସ୍ୱାମୀ, ମୁଁ, ମୋର ଝିଅଟିଏ। ଆମର ହେଉଛି ଆମିଷ ଆମ ଘରେ ପଶେନି। ଆମେ ନିରାମିରେ ଯେମିତି ହେଲେ 5-7 ପ୍ରକାର କରିବାକୁ ପଡ଼ିବ। ଆଉ କେଉଁଟା ଖଟା ମିଠା କିଛି ନାହିଁ, ସବୁ ତ ଆମର ଓକେ ହୁଏ ଆଉ ଭଲ ଲାଗେ। ଆଉ ସେଥିଲାଗି 4-5 ପ୍ରକାର ଟିଫିନ୍ ସକାଳୁ 3 ପ୍ରକାର ହେବ, 3 ଜଣଙ୍କର 3 ପ୍ରକାର। କାହିଁକିନା ଜଣେ ଖାଇବେ, ସିଏ ଖାଇବେ ଓଟ୍ସ ଖାଇବେ। ଆମେ ମା ଝିଅଙ୍କର ଆମର ଡେଲି ମାନେ ଉପମା, ସୁଜି ଉପମା ନୁହେଁ, ଚୂଡ଼ା, ସେଥିରେ 7-8 ପ୍ରକାର ପରିବା ପଡ଼ିବ, ଆହୁରି ବାଦାମ ପଡ଼ିବ, ସବୁ ପଡ଼ିବ, ଯିଏକି ସେ ଟେଷ୍ଟ ହୋଟେଲରେ ବି ନଥିବ। ଏମିତି କରିକି ଆମର ଚାଲେ ସଂସାର। ଆଉ ଏଇଟା ବର୍ତ୍ତମାନ ଟିକେ ତାତି ହେଲାଣି, ଆମେ ଟିକେ ଲେଉଟେଇ ଦେବା, କାହିଁକିନା ମାଣ୍ଡିଆଟା ଦୁଇ ପଟ ନହେଲେ ହେବନି।
ହବନି, କଞ୍ଚା।
କଞ୍ଚା ଟିକେ ରହିଲା ପରେ ରହିଯାଉଛି।
ମ୍ୟାଡ଼ାମ୍, ଏମିତି କୋଉ ଗୋଟେ ଡିଶ୍ଟେ ଥିବ କି ଏ ଝିଅ ଆପଣଙ୍କର କହୁଥିବେ କି ନା ଏଇଟା ଆଜି କରନ୍ତୁ, ଗୋଟେ ଡିମାଣ୍ଡରେ ଥିବ ଗୋଟେ ଡିଶ୍, କି ଫ୍ୟାମିଲିର ଆଉ ମେମ୍ବର୍ସ କହୁଥିବେ କି ନା ଏଇଟା ଆପଣ ସବୁଥିରୁ ବେଷ୍ଟ କରନ୍ତି, ଏଇଟା ଆଜି କରନ୍ତୁ, ଏମିତି କୋଉ ଡିଶ୍ଟା?
ସେମିତି ଡିମାଣ୍ଡ ନାହିଁ। ମୋ ଝିଅର ଟିକେ ଅଛି ବେସନ ତରକାରୀ।
ବେସନ ତରକାରୀ
ମୋର ବି ସେଟା ବହୁତ ପର୍ସନାଲ ଫେଭରେଟ୍, ମାନେ ଭେଜ୍ ମାନେ ବେସନ ତରକାରୀ ମତେ ବହୁତ ବଢ଼ିଆ ଲାଗେ।
ବେସନ ତରକାରୀଟା ବେସନ ତରକାରୀଟା ଆମର ମାନେ ସବୁ ରେଡ଼ି କରି ଆମର ଘରେ ଥାଏ। ଯେହେତୁ ଆମେ ଭେଜ୍ ଖାଉଛୁ, ସବୁ ପ୍ରକାର ଆଇଟମ୍ ଘରେ ରଖିଥିବୁ। ହୋଟେଲରୁ ଖାଉନୁ, ବାହାରୁ ଖାଉନୁ, ବାହାର ଜିନିଷ ଆମର କିଛି ଖାଉନୁ, ସବୁ ଘରେ ତିଆରି ହୁଏ। ସେ ସାଙ୍ଗେ ସାଙ୍ଗେ ସେ ବେସନକୁ ଜନ୍ତା ହେବ, ତାକୁ ଜନ୍ତିକି ତାକୁ ପ୍ଲେନ୍ କରିକି ତାକୁ ପିସ୍ ପିସ୍ କାଟିକି ତାକୁ ଛାଣିକି କରୁ। କୌଣସି ତରକାରୀ ତା ପାଖେ ଆଡ଼େଇ ହେଇଯିବ। ଆଉ ମଗଜ ତରକାରୀ ବହୁତ ଭଲ ହୁଏ, ପନିର ତରକାରୀ, ଆମେ ଏନି ତରକାରୀ ଭଲ ହୁଏ। ବର୍ତ୍ତମାନ ଏଇଟା ହେଇଗଲା। ଏଥିରେ ଆମେ ୟା ଉପରେ ପେପର ପକେଇଦେବା। ପେପର ପକେଇକି ତାପରେ ଗୁଡ଼େଇବା ତାକୁ।
ଷ୍ଟଫିଂଟା ତା ଭିତରେ ରଖିବା। ମାନେ ଗୋଟେ ରୋଲର ସେପ୍।
ରୋଲ୍ ସେପ୍ ଦେବା ଆଉ ସେଥିଲାଗି ତାକୁ ମାଣ୍ଡିଆ ରୋଲ୍ କୁହାହେଇଛି। ଆଉ ଏମିତି ଗୁଡ଼େଇକି ରଖିଦେବା, ତାକୁ ଖାଇଲା ବେଳେ ପେପରକୁ ଖୋଲି ଖୋଲି ଖାଇବା ଆଉ।
ମାନେ ବହୁତ ମିନିମାଲ ଅଏଲ ବି ଏଥିରେ ୟୁଜ୍ ହେଇଥିଲା। ବେଶୀ କିଛି ତେଲ ନାହିଁ।
ଅଏଲ୍ ମାନେ ଗୋଟେ ଥର ଅଏଲ୍ ଦିଆଯିବ, ଆଉ ଅଏଲ୍ ଦିଆଯିବ ନାହିଁ। ଖାଲି ତାୱାରୁ ଟିକେ ଉଠିବା ପାଇଁ ଅଏଲ୍ଟା ଦିଆଯାଏ, ନହେଲେ ଆଉ ଅଏଲ୍ ଦିଆଯିବ ନାହିଁ। ଏସବୁ ଯେଉଁ ଜିନିଷ ପଡ଼ିଲା, ମାନେ ପିଲାମାନଙ୍କର ଗୋଟେ ହେଲ୍ଦି ଫୁଡ଼୍ ହୁଏ।
ହଁ, ନିହାତି ଭାବେ ବହୁତ ସାରା ଭେଜିଟେବଲ୍ସ ଆପଣ ପକେଇଲେ, ପନିର ଅଛି ସେଥିରେ, ଆଳୁ ବି ଅଛି ସେଥିରେ।
ଗଜାମୁଗ ରହିଛି, ଯୋଉକି ଭିଟାମିନ୍ ଫୁଲ୍ ଏଥିରେ।
ଗଜାମୁଗ ବି ହଁ, ଆମେ ଚାହିଁଲେ ସିଜନର ଯୋଉ ବି ଭେଜିଟେବଲ୍ ଅଛି ତାକୁ ପୁରା ଚପ୍ କରିକି ବି ପକେଇ ପାରିବା।
ପକେଇ ପାରିବା। ଦୁଇଟି ରୋଲ୍ ହେଇଗଲା। ଟିକେ ଟେଷ୍ଟ କରିକି କହିବି।
ନିହାତି ଭାବରେ। ସୋ ଭିଉଅର୍ସ, ଆପଣମାନେ ଦେଖିଲେ ମାଣ୍ଡିଆକୁ ନେଇକି ଆଉ ଗୋଟେ ଇନୋଭେଟିଭ୍ ରେସିପି ଆପଣମାନେ ଆଜି ଶିଖିଲେ, ଯେଉଁଟାକି ବହୁତ ହି ନ୍ୟୁଟ୍ରିସିୟସ୍। ମାଣ୍ଡିଆ ତ ନିହାତି ଭାବରେ ଆପଣମାନେ ଜାଣିଥିବେ କେତେ ସାରା ହେଲ୍ଥ ବେନିଫିଟ୍ ରହିଛି ତାର। ତା ସହିତ ଯେଉଁ ଷ୍ଟଫିଂଟା ୟାର ରହିଛି, ବହୁତ ସାରା ଭେଜିଟେବଲ୍ସ ପଡ଼ିଛି, ତାପରେ ସ୍ପ୍ରାଉଟ୍ସ ପଡ଼ିଛି, ଆଉ ପ୍ରୋଟିନ୍ ପାଇଁ ଆପଣଙ୍କର ଯେଉଁଟା ସ୍ପ୍ରାଉଟ୍ସ ହେଇଗଲା, ତାପରେ ପନିର ପଡ଼ିଛି। I am ତ ଭେରି ଏକ୍ସାଇଟେଡ୍ ଟ୍ରାଏ କରିବାକୁ। ବହୁତ ଡିଫରେଣ୍ଟ ଟେଷ୍ଟ ଆଉ ବହୁତ ରିଫ୍ରେଶିଂ ନୂଆ ଟେଷ୍ଟ। ଆପଣମାନେ ଦୋସା ଖାଇଥିବେ, ଆପଣମାନେ ଭେଜିଟେବଲ୍ ରୋଲ୍ ଖାଇଥିବେ, ବଟ୍ ସବୁ ଜିନିଷର ଫିଲିଂ ଏଇ ଗୋଟେ ଡିଶ୍ରେ ଆସିଯାଉଛି। ଆଉ ଯେଉଁ ଭେଜିଟେବଲ୍ର ଷ୍ଟଫିଂଟା ମ୍ୟାଡ଼ାମ୍ ଏଇଠି କରିଛନ୍ତି, it's extremely healthy. ଆଉ ପୁରା ଜିରୋ ଅଏଲ୍ରେ ସେ ବ୍ୟାଟରଟାକୁ ପୁରା କୁକ୍ କଲେ, ଯେମିତି ଆମର ଦୋସା ବ୍ୟାଟର ଯେମିତି ହୁଏ, ସେମିତି ମାଣ୍ଡିଆର ସେ ବ୍ୟାଟରଟାରେ କୁକ୍ କଲେ। ଯଦି ହେଲ୍ଥ ବେନିଫିଟ୍ସ ଦେଖୁଛନ୍ତି ତ I give a 10 out of 10 to this dish. ଆଉ ଗୋଟେ କଥା ହେଲା, ଯେହେତୁ ମ୍ୟାଡ଼ାମ୍ ଏଇଟା ପୁରା ୱିଦାଉଟ୍ ଅନିୟନ୍ ଗାର୍ଲିକ୍ କରିଛନ୍ତି, ତ ଆପଣମାନେ ଯଦି ୱିଦାଉଟ୍ ଅନିୟନ୍ ଗାର୍ଲିକ୍ ସବୁଦିନ ଖାଉଛନ୍ତି, this is the best breakfast ହଉ କି ସ୍ନାକିଂ ଅପସନ୍ ହଉ, ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ନିହାତି ଭାବରେ ଏଇଟା ରୁଟିନ୍ରେ ଇନକ୍ଲୁଡ଼ କରନ୍ତୁ। ଯଦି ଆପଣ ପୂଜା ହଉ କି ବ୍ରତ ହଉ, ଏମିତି କିଛି ବାର ଅଛି ଯେଉଁଥିରେ କି ଆପଣ ପିଆଜ ରସୁଣ ଖାଉନାହାନ୍ତି, ସେଦିନ ବି ଏଇଟା ଟ୍ରାଏ କରନ୍ତୁ, ସମସ୍ତଙ୍କୁ ସର୍ଭ କରନ୍ତୁ, because everybody is going to totally love it.